ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସବୁବେଳେ ଆମ ପାଇଁ ନମସ୍ୟ। ଆଜି ଆମେ ଯାହା ବି ଅଛେ, କେବଳ ସେହି ଗୁରୁଙ୍କ ପାଇଁ। ଏହି ଭିଡ଼ିଓରେ ଦେଖାଯାଇଥିବା ସମସ୍ତ ଚରିତ୍ର କାଳ୍ପନିକ ଅଟେ। କୌଣସି ଗୁରୁ, ବ୍ୟକ୍ତିବିଶେଷ କିମ୍ବା ଧର୍ମକୁ ଅପମାନିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଏକ ବ୍ୟଙ୍ଗାତ୍ମକ ଶୈଳୀରେ ଚରିତ୍ରମାନଙ୍କୁ ପରିବେଷଣ କରି ଆପଣଙ୍କୁ ହସାଇବା ପାଇଁ ଆମର ଏହା ଏକ ଛୋଟ ପ୍ରୟାସ।
ଦୟାକରି କେହି ଦେହ ଖୋଲିବେନି।
ପାନ ଗୋଆ ଖଇର ଗୋଆ କାତି।
ବଟକୃଷ୍ଣ ଗୟା ବୃତ୍ତିରେ ଜଣେ ଶିକ୍ଷକ ହେଲେ ମଧ୍ୟ ସାର୍ ଜଣେ ପୁରୁଣା ରାଜନୀତିଆ ଲୋକ ଓ ଅମଳରେ ସାର୍ ଗାଁର ୱାର୍ଡ ମେମ୍ବର ଥିଲେ। କିନ୍ତୁ ଏବେ ବି ସାର୍ଙ୍କ ଠାଣି ଓ ଏମ୍ଏଲ୍ଏଠୁ କମ୍ ନୁହେଁ। ପାଟିରେ ଖଣ୍ଡେ ପାନ ଆଉ ସ୍କୁଲର ଦିଦିମାନଙ୍କ ଉପରେ ସାର୍ଙ୍କର ଭାରି ମନ। ଗୟା ସାର୍ ହେଉଛି ପିଲାଙ୍କ ଭାରି ପସନ୍ଦିଆ ନାମ।
ଭଲ ବ୍ୟବସାୟ ରାଜନୀତି, ପାନ ଗୁଆ ଖଇର ଗୁଆ କାତି, ଭଲ ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହତି ସୁନ୍ଦର ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ତୁ ଗୁଡ଼ା କାଇଁ ଆଇଲ? ରହିଗଲନି ଟିକେ ଥ, ମୁଁ ପାନ ଟେପ ପକେଇ ଦେଇ ଆସେ। ତମର ତ ଆଗରୁ ପାଠ ସାଠ କିଛି ନାହିଁ, ମୁଁ ଜାଣିଛି। ଏ ପିଲା କଣ ମୋ ଆଡ଼ୁ ଦେଖିଲାଣି? ଯାଉଛୁ ନା ନାଇଁ ଯେ? ପୁରା ଭକ୍ତି ଝରି ପଡୁଛି ଆଉ। ହଉ ବାପା, ହଉ, ହେଲା ହେଲା। ଏଲେ ବୋଲ, ଆଇଲା ଲୋ, ଆଇଲା ଲୋ, କିଏ ବେ? ଯା ପା ବଜା, ସିଆଡ଼େ ଯା, ସିଆଡ଼େ ଯା।
ଚାଲ ଭିତରକୁ ଚାଲ, ବେଗି କହିଲି କା ଚାଲ ବୋଲି। ଏଇ ଏଇ ଏଇ, କୁଆଡ଼େ ଧାଇଁକି ପଳଉଛୁ? ଆସ ଇଆଡ଼େ। ପଳଉଛୁ କୁଆଡ଼େ ମ? ଆସ ଇଆଡ଼େ।
ତାହେଲେ ମୁଁ ସ୍କୁଲ ଯିବିନି ତ, ତାହେଲେ ମତେ ତାହେଲେ ମୁଁ ପଲେଇବି, ତାହେଲେ ପଲେଇବା ଭାଇ, ତାହେଲେ ତା।
ସାର୍ ନମସ୍କାର।
ଓହୋ, ଏମାନେ କଣ ହେଇଛି? କାନ୍ଦୁଛନ୍ତି କଣ ପାଇଁ?
ଡାକି ଡାକି ଆଣୁଛି, ଧାଉଁଛନ୍ତି ସାର୍।
ଅପଦାର୍ଥ କରୁଛୁ, ଯା ବାବୁ, ଚାଲ। ଆଜି ଆମେ ପଢିବା ଅଙ୍କ ଅଙ୍ଖ। ଆଜି କଣ ପଢିବା ପିଲାମାନେ? ଓହୋ, ପିଲାମାନେ, ତମେ ଆଗକୁ ଟିକେ ଆସ, ଆସ ଆସ, ଲାଜ କରନ, ଆସ। ହଁ, ଏବେ ହେଲା। ଅଙ୍କ ଅଙ୍ଖ, ଅଙ୍ଗ ଅଙ୍ଘ, ଅନ୍ଧ ଅନ୍ଧ, ଅମ୍ପ ଅମ୍ଫ। ମୁଁ ଯୋଉ ଲେଖିବାକୁ ଦେଇଥିଲି, କିଏ କିଏ ଲେଖିଛ ହାତ ଟେକ।
ସାର୍, ମୁଁ ଲେଖିନି।
ତୁ ଲେଖିନୁ? ସେଠି ଆଣ୍ଠା।
ମୁଁ ଲେଖିଛି ସାର୍, ମୁଁ ଲେଖିଛି।
ଓହୋ, ତମେ ଉଠୁବଛ କାହିଁକି? ବସ ବସ, ମୁଁ ଜାଣିଲି, ବସ। ମତେ ବିଶ୍ୱାସ ଲାଗୁନି ରେ।
ବିଶ୍ୱାସ ନହେଲେ ବସୁନାହାନ୍ତି।
ମୋର ଭିତରକୁ ଆସିବାରେ ଆପଣ କିଛି ଆପତ୍ତି ଅଛି କି ସାର୍?
ଆପତ୍ତି କ'ଣ? କିଛି ଆପତ୍ତି ନାହିଁ। ଏଇଟା ତ ତମ ବୋପା ଘର ନା, ଯେତେବେଳେ ଯେ ଚାହିଁବ ସେତେବେଳେ ପଳାଇବ, ଯେତେବେଳେ ଯେ ଚାହିଁବ ପଳାଇବ। ସେଇଠି ଠିଆ ହେଇଥିବୁ, ଡାଙ୍ଗ ଭଳିଆ ଠିଆ ହେଇଥିବୁ ସେଇଠି। ତୋର ଭଳିଆ ପିଲା ଆହୁରି ଲେଖିନି, ମତେ ବିଶ୍ୱାସ ଲାଗୁନି ରେ।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ।
ଓ, ରାଇମନ ପଶିଲା ତୋ ଭିତରେ ନାଇଁ? ଥା, ତ ରାଇମନ ଛଡ଼ଉଛି। ତୋ ମା ଶଳା, ରାଇମନ ତୋର ଛଡ଼ଉଛି ଆ। ଛିଡ଼ା କାଇଁ ତ ହ ମାର କାଇଁ।
ଓହୋ, ଲେଖିନି ସାର୍।
ଆଣ୍ଠା ଆଣ୍ଠା।
ଝୁକେଗନି।
ଆବେ, ଆଣ୍ଠଉଛୁ ନା ନାଇଁ? ବୁଝିଲ ପିଲାମାନେ, ସବୁବେଳେ ଆମେ ଭଲ କାମ କରିବା, ତେବେ ଯାଇ ସମସ୍ତେ ଆମକୁ ଭଲ ପାଇବେ, ସ୍ନେହ କରିବେ। ଆଉ ଏ ଚୋର ଡକାୟତ ମାନଙ୍କ ଭଳିଆ ହବ, କେହି ଭଲ ପାଇବେନି ତମକୁ। ସବୁବେଳେ ବାପା ମାଙ୍କ କଥା ଶୁଣିବ, ଗୁରୁଜନଙ୍କ କଥା ମାନିବ, ବୁଝିଲ?
ତାଲ ବଇଁ ପଡିଲା ମୋଲ।
କିଏ କଣ?
କଳା।
ପାଗଳଟା ନା କଣ ଏଇଟା?
ତେବେ ତେବେ ମତେ ଥାଲ ଜାନ, ଦେଖ ଦେଖ, ମତେ ତାଲୁଛି।
କିଏ ରେ, କିଏ ରେ ତାକୁ ଠାରୁଛି? ହେଁ, କିଏ ତାକୁ ଠାରୁଛି?
ଏ, କାହିଁ ସେମିତି ମାଡ଼ଗୋଳ ହଉଛ?
ଥାଲ ମୁଣ୍ଡ ଲାମ୍ପୁଛି, ମୁଁ ବି ମୁଣ୍ଡ ଲାମ୍ପିବି।
ରାମ୍ପ ସରିବନି।
Sir, sir, sir.
କିଏ ରେ ଏଇ?
ଏକ ଯିବି କି ସାର୍?
ହଉ, ଯା ଯା।
ଏକ କିଏ କିଏ ଯିବ ଆସ ଭାଇ।
ମୁଁ ବି ଏକ ଯିବି, ମୁଁ ବି ଏକ ଯିବି।
ତୁ କୁଆଡ଼େ ଯାଉଛୁ ବୋ? ଦେଖ ତି, ଇଏ ଆଉଥରେ ଉଠିକି ପଳେଇଲା। କହୁଛୁ ନା ନାଇଁ ଯେ?
ମୁଁ ଏକ ଦେବି, ମୁଁ ଏକ ଦେବି।
ଚୋପଟ ଯିବୁ ବୋ।
ଓ ଆ ଓ ଆ ଓ ଆ ଓ ଆ ଓ ଆ ଓ ଆ। ଦେ ତ, ଦେ ତ, ମୋଲ ଆ ତୁନ୍ଦଲ କେତେ?
ମୋ ଆ ସୁନ୍ଦର।
ତୁନ୍ଦଲ ତୋ ଆ ତୁନ୍ଦଲ।
ସାର୍, ଦେଖ ଦେଖ,
କାଲୁ ବାଜିଗଲା ସାର୍, କାଲୁ ବାଜିଗଲା ଭାଇ, ଦେଖ, କାଲୁ ବାଜିଗଲା। ଏଠି କଣ ରାମାୟଣ ଚଲେଇଛ? ବସି ପଢ ସବୁ। ଆରେ, ମତେ ଚିହ୍ନିନ? ଗୟା ମାଷ୍ଟର ମୁଁ।
ସାର୍, ଆପଣଙ୍କ କ୍ଲାସ୍ ସରିଲା?
କେ, ଜ୍ୟୋତି ମାଷ୍ଟରାଣୀ କି?
ହଁ ସାର୍, ଜ୍ୟୋତି ମାଷ୍ଟରାଣୀ।
ଆସ ଆସ। ମୁଁ ଆସିଲା ବେଳେ ଏମିତି ନମସ୍କାର କାହିଁ କହୁନ? ଦିଦି ଆସିଲା ବେଳକୁ ଆଉ ସମସ୍ତେ ଠିଆ ହେଇକି ନମସ୍କାର କରିଦଉଛ।
ହଁ, ହେଲା, ଥାଉ ଥାଉ ଥାଉ।
ଏ ଏ ଯାବେ।
ବସ ପିଲାମାନେ, ଛିଡ଼ା ହେଲ କ'ଣ ପାଇଁ? ବସ ବସ।
ବୁଝିଲ ଦିଦି, ତମ ବାଳ ଯାଏ ବେଶୀ ଲମ୍ବା ଲମ୍ବା ହେଇଗଲେ କାଟିଦେବି କି?
ମତେ ବି ଟିକେ ତୋ ଦେହର ଭୂଗୋଳ ପଢ଼େଇ ଦେ ଆଲୋ ଏ ଜ୍ୟୋତି ମାଷ୍ଟ୍ରାଣୀ।
ହେ ସାର୍, ଏ ଟୋକାଟା ଦେଖ, ଏ କ'ଣ ଅଭଦ୍ର ଭଳି ହଉଛି।
ଏବେ ଯାଉଛୁ ନା ତୁ ମୋ ହାତରୁ ମାଡ଼ ଖାଇବୁ?
ଦିଦି, ମୁଁ ଗୋଲା ତିଥିଲ କାଟିଛି ଦେ ତ।
କାହିଁ ଘୋଡ଼ା?
ଦିଦି, ଗୋଲା ଗାନ୍ତ ଖାଉତି।
କାହିଁରେ ଘାସ କାହିଁରେ ମତେ?
ଦିଦି, ଗାନ୍ତ ଗୋଲା ଖାଇଦେଲା।
ଯଦି ଘାସ ଘୋଡ଼ା ଖାଇଦେଲା, ଘୋଡ଼ା କାହିଁ?
ଗାନ୍ତ ଖାଇଲା ପରେ ଦିଦି କଣ ଘୋଡ଼ା ରହିବ? ପଲେଇଲା ଦିଦି, ପଲେଇଲା ଗୋଲା।
ହଁ ବାପା, ହଁ, ନେ ତ ଘୋଡ଼ା ଚିତ୍ର ନେ।
ମୋ ଗୋଲା ଦେଖ ଭାଇ, ମୋ ଗୋଲା।
ଦିଦି, ଦୁଇ ଯିବି।
ଦୁଇ ଯିବୁ, ଯା। ଏମାନେ କୁଆଡ଼େ ଯାଉଛନ୍ତି?
ତା ଗୋଡ଼ କିଛି ହେଇନି ଦିଦି, ନାଟକ କରୁଛି।
ଚାଲ ସମସ୍ତେ।
ତାଙ୍କେ କୁଆଡ଼େ ଗଲେ?
ଆମେ ଜାଣିନୁ ଦିଦି।
ଦିଦି, ଆପଣ କେବେ ସ୍କୁଲରେ ଜଏନ୍ କଲେ?
କଣ ମୁଁ ଆଜି ଆସିଲି।
ଆପଣଙ୍କ ନାଁ କ'ଣ ଦିଦି?
କଣ ମୋ ନାଁ? ଜ୍ୟୋତି ମାଷ୍ଟ୍ରାଣୀ।